ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ସେବାରେ ରୂପକାର ସେବକମାନେ ନିୟୋଜିତ ଥିବା ବେଳେ ବାପା, ଜେଜେବାପା ଏବଂ ତାଙ୍କ ନାତି ଏବେ ଆସିକି ରୂପକାର ସେବକମାନଙ୍କ ସହିତ ନିଜର କାର୍ଯ୍ୟ କରୁଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ରୂପକାର, କୁନି ରୂପକାର ସେବକ ଅଛନ୍ତି, ଯାହାକି ପ୍ରଥମେ ନିଜେ ଆସିଥିଲେ ବାପାଙ୍କ ସହିତ ଏବଂ ତାଙ୍କ ବାପା ଆସିଥିଲେ ତାଙ୍କ ବାପାଙ୍କ ସହିତ। ଏଭଳି ଭାବରେ ପିଢି ପରେ ପିଢି କାର୍ଯ୍ୟ କରି ଆସୁଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା, ଯାହାକି ଆମ ସହିତ କୁନି ରୂପକାର ଅଛନ୍ତି। ପୁଅ, ତ ସକାଳ ନ୍ୟୁଜକୁ ସ୍ୱାଗତ କରିବି। ତମ ନାଁ କଣ, କୋଉ କ୍ଲାସରେ ପଢୁଛ?
ମୋ ନାଁ ଓମ୍ ପ୍ରକାଶ ମହାପାତ୍ର। ମୋତେ 14 ବର୍ଷ ଆଉ ମୁଁ ଅଷ୍ଟମ ଶ୍ରେଣୀରେ ପଢୁଛି। ମୋ ସ୍କୁଲ ନାଁ ହେଉଛି ସାରସ୍ୱତ ବିଦ୍ୟା ନିକେତନ।
କେତେ ବର୍ଷରୁ ଆସିଥିଲ, କାହା ସହିତ ଆସିଥିଲ ପ୍ରଥମେ, ଆଉ ଯେତେବେଳେ ରୂପକାର ସେବକ ହିସାବରେ ଆସିଲ, କଣ ଶିଖିଲ ପ୍ରଥମ ଦିନରେ?
ମୁଁ ତ ମୋ ବାବା, ଜେଜେବାପା ତାଙ୍କ ବାପାମାନଙ୍କ ସହିତ 5 ବର୍ଷରୁ ଏଠିକି ଆଣିଛନ୍ତି। ସେମାନେ ଯେହେତୁ 5 ବର୍ଷରୁ ଏଠିକି ଆଇଛନ୍ତି, ମୋତେ ବି ସେ ଏଠିକି 5 ବର୍ଷରୁ ଆଣିଛନ୍ତି। ଆଉ ମୋ ବାବା, ଜେଜେବାପା ଯାହା କରୁଛନ୍ତି, ଏବେ ତ କଣଉଜ କାମ ଚାଲିଛି। ସେ କଣଉଜ କାମ ପରେ ନାଟଗଡ଼, ସିଂହାସନ, ପରବା, ପଟା ଏମିତି ଧୀରେ ଧୀରେ କାମ ଆରମ୍ଭ ହେବ। ସେଇଗୁଡ଼ାକ ବାବା ମୋତେ ଶିଖଉଛନ୍ତି କେମିତି ହବ, ବତାନ୍ତି। ତାପରେ ଏମିତି ପ୍ରଥମ ଦିନ ଯେତେବେଳେ ଆସିଲେ, ବାବା କେମିତି କରୁଥିଲେ ଆଗ ଦେଖୁଥିଲୁ। ତାପରେ ଧୀରେ ଧୀରେ ଆଉ ଟିକେ ଯେତେବେଳେ ବଡ଼ ହେଲୁ, ତାକୁ ନିଜେ କଲୁ। ବାବା ହେରିକା ବତାନ୍ତି କେମିତି କରାହବ। ଏମିତି ଧୀରେ ଧୀରେ ଏବେ ମଧ୍ୟ କରୁଛୁ।
କେତେ ଖୁସି ଲାଗେ? କାରଣ ଗୋଟେ ସାଧାରଣ ତମ ସାଙ୍ଗମାନେ ଏଇ ସେବା କରିପାରନ୍ତିନି, ଏଇ କାର୍ଯ୍ୟ କରିପାରନ୍ତିନି। ତମେ ତାଙ୍କ ସାଙ୍ଗମାନଙ୍କ ଭିତରୁ ତମେ ଯାହାକି ଗୋଟେ ରୂପକାର ସେବକ ହିସାବରେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗୁଛି। ଯେହେତୁ ମହାପ୍ରଭୁଙ୍କର ଏଇଟା ଗୋଟେ ସେବା, ପାରମ୍ପରିକ ସେବା ଆମର, ଏଇଟା କରିବାକୁ ଆମକୁ ବହୁତ ଖୁସି ଲାଗୁଛି।
ଆଚ୍ଛା, କଣ କଣ କରିସାରିଲଣି? ଯେତେବେଳେ ଏତେ ବର୍ଷ, 5 ବର୍ଷରୁ ଆରମ୍ଭ କଲେଣି, କଣ କଣ ସବୁ କରିଛ? ନିଜେ ନିଜେ କରିଛ, ବାବା ତମକୁ ଶିଖେଇଲେ, କଣ କଣ କରିଛ ସବୁ?
ଏବେ ତ କଣଉଜ କାମ ଚାଲିଛି। କଣଉଜ କାମ ବା କାରାନ୍ତି, ଆମେ ତାକୁ ଦେଖିକି ଗାରେଇବାକୁ ଚେଷ୍ଟା କରୁ। ତାପରେ ଏଇନା ଖୋଳା ଖୋଳି ଚାଲିଛି। ତାପରେ ଗଡ଼ିଆ ଗଡ଼ି, ଗହଣା ପକା ଏଇନା ସବୁ ଚାଲିଲାଣି। ମାଙ୍କର ତ 12ଟା, ପ୍ରଭୁ ବଳଭଦ୍ରଙ୍କର 16ଟା, ଆଉ ମହାପ୍ରଭୁଙ୍କର ହଉଛି, ମହାପ୍ରଭୁ ଜଗନ୍ନାଥଙ୍କର ହଉଛି 16ଟା। ସବୁ ବାଡ଼ରେ ଏଇନେ 5ଟି ଲେଖା ସବୁ ପଡ଼ିଛି। ତାର ଏଇନେ ଗହଣା ପକା ଚାଲିଛି। ତାପରେ ଧୀରେ ଧୀରେ ବାକି ସବୁ କାମ ଆରମ୍ଭ ହେବ।
ଆଚ୍ଛା, ଏଠି ଯୋଉ ସମୟ ଦିଅ, କେତେ ଖୁସି ଲାଗେ? କାହିଁକି ନା ଏ ମହାପ୍ରଭୁଙ୍କର ଗୋଟେ ରଥ ନିର୍ମାଣ କରୁଛ, ଯୋଉଥିରେ ମହାପ୍ରଭୁ ନିଜେ ବିରାଜମାନ ହେଇକି ଯିବେ।
ବହୁତ ଖୁସି ଲାଗେ। ଏଇନେ ତ ଖରାଦିନ ପାଇଁ ସ୍କୁଲ ଟ୍ୟୁସନ ଏଇନେ ଛୁଟି ଅଛି। ସ୍କୁଲ ଟ୍ୟୁସନ ଛୁଟି ଅଛି ବୋଲି ଆମେ ଏଠିକି ଆସିପାରୁଛୁ। ଯେହେତୁ ଆମେ ଏଠିକି ଆସି କାମ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ 5 ବର୍ଷ ବୟସରେ ସେ ତାଙ୍କ ବାବାଙ୍କ ସହିତ ଆସିଥିଲେ, ଆରମ୍ଭ କରିଥିଲେ ଖୋଦେଇ କାର୍ଯ୍ୟ। ଆଜି ସେ ଏବେ ବି ବାବାଙ୍କ ସହିତ, ଜେଜେବାବାଙ୍କ ସହିତ ଆସୁଛନ୍ତି। ତାଙ୍କ ବାବାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ପ୍ରଥମେ 5 ବର୍ଷରେ ପୁଅକୁ ନେଇକି ଆସିଥିଲେ, ଏବେ ବି ନେଇକି ଆସୁଛନ୍ତି ପୁଅକୁ। କିଭଳି ରହିଛି? ସାଧାରଣ ପିଲାମାନେ ପାଇପାରନ୍ତିନି ଏଇ ସେବା, ଆପଣ ଏଇ ସେବା କରୁଛନ୍ତି, ପୁଅକୁ ବି ଶିଖଉଛନ୍ତି। ଆପଣ ନିଜ ବାବାଙ୍କଠାରୁ ଶିଖୁଥିଲେ, ତାଙ୍କ ବାପା ତାଙ୍କ ପାଖରୁ ଶିଖୁଥିଲେ?
ଜୟ ଜଗନ୍ନାଥ। ଯେହେତୁ ଆମର ଏଇଟା ପରମ୍ପରା ସେବା, ଇଏ ଏ ସେବାରେ ଆମର ଯେତେକ ସବୁ ସେବାୟତ ଅଛନ୍ତି, ଯେମିତି ମହାସୁଆର ସୁଆର ମାନଙ୍କର ତାଙ୍କର ପଇତା ପଡ଼ିଗଲେ ତାଙ୍କର ଆଣିକି ମହାପ୍ରଭୁଙ୍କ ପାଖରେ ସେବା କରନ୍ତି। ଯେ ଗୋଟେ ଅନ୍ନ କି ଡାଲମାଟା କଣ ଥୋଇଦେଲେ ମହାପ୍ରଭୁଙ୍କର, ତାଙ୍କର ଏଇଟା ଶାଢ଼ୀ ବନ୍ଧା ସେବକ ମାନେ ସେବାରେ ଗଣତି ହେଇଗଲେ। ସବୁ ସେବାୟତ ଅଛନ୍ତି, ତାଙ୍କ ଛୋଟବେଳୁ ଆସିକି ମହାପ୍ରଭୁଙ୍କ ସେବା କରନ୍ତି। ସେଇଭଳି ଆମର ରୂପକାର ଘର ମାନଙ୍କରେ ଆମେ ଆସିଥାଉ 5 ବର୍ଷରେ, ଆମ ବାପା ହଉ, ଜେଜେ ହଉ, କକା ହଉ, ଏମାନେ ସବୁ ଆସିଥାନ୍ତୁ। ଆସିକିରି ଆମେ ମହାପ୍ରଭୁ ସେବାରେ କରିଥାନ୍ତୁ। ମହାପ୍ରଭୁ ସେବାରେ ଯୋଉ ସେବା ଆମ ଏଇ ଯୋଉ ସେବା ଆମର, ଏଇ ସେବାଟା ହେଲା ମାନେ କଠିନ କାର୍ଯ୍ୟ। ଯୋଉ କହନ୍ତିନି ଆର୍ଟ, ଗୋଟେ ଆର୍ଟ, ଯେମିତି ପଢ଼ାଟା ଯାହା, ଏଇ ଆର୍ଟ କାମଟା ସେଇଆ। ଯେହେତୁ ପଢ଼ାରେ ସବୁ ପ୍ରକାର ଜାଣୁଛନ୍ତି, ସେଇଟାକୁ ସ୍କୁଲ ଯିବାକୁ ପଡୁଛି। ଆମର ବି ମଧ୍ୟ ଟ୍ରେନିଂ ମଧ୍ୟ ସ୍କୁଲ ଅଛି, ୟା ଉପରେ ଗୋଟେ ସ୍କୁଲ ବି ମଧ୍ୟ ଅଛି। ସେଥିପାଇଁ ଆମର ଗୁରୁ ହେଲା ଜଗନ୍ନାଥ ମହାପ୍ରଭୁ। ପ୍ରଥମେ ତାଙ୍କ ପାଖରେ ଆସିକି ଆମେ ଟ୍ରେନିଂ ନେଉ। ପିଲାବେଳୁ ଆମେ 5 ବର୍ଷ ଆସିକି ଆମେ ଏଇଠି ମହାପ୍ରଭୁଙ୍କ ସେବା କରୁ। ସେବା ଅର୍ଥ କ'ଣ ନା, ଆମ ବାପା, ଆମେ ଯେମିତି ଆମ ବାପାଙ୍କ ଘରେ ଆସିଥିଲୁ, ଆମ ଟିକେ ସିଂହ ବିରାଳ ଗାଡ଼ି ଦେଇଥିଲେ, ଆମେ ତାକୁ ଖୋଳାଖୋଳି କରି କରୁଥିଲୁ। ସେମିତି ଆମ ଜେଜେମାନେ ସେ ବସୁଥିଲେ, ଏମିତି କର, ସେମିତି କର। ବର୍ତ୍ତମାନ ସେୟା ହିଁ ଚାଲିଛି। ଆମେ ଯେତେବେଳେ କାମ ଜାଣିଲୁ, ଆମ ପିଲାଙ୍କୁ ଧରିକି ଆସିଲୁ। ଆସିବା ପରେ ଏଠି ଜେଜେମାନେ ରହିଲେ, ଦୁଇଟା ଜେଜେ ଅଛନ୍ତି ଏଠି, ଜଣେ ଗଣେଶ ମହାପାତ୍ର ଆଉ ଜଣେ ହେଲା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏ ଦୁଇଟା ଜେଜେ ତାର ଅଛନ୍ତି। ସେମିତି ଆମେ ତାର କକା ମାନେ ସବୁ ଅଛୁ ଏଠି ଅଛି, କକା ବାବା ସମସ୍ତେ ଅଛନ୍ତି। ଏମିତି କର, ସେମିତି କର ବି ବତଉଛନ୍ତି, ଯାହାଦ୍ୱାରା ପିଲାଙ୍କର ଆଗ୍ରହ ହିଁ ବଢ଼ିବ, ପିଲା ବି କାମ ବି ଶିଖିବେ। ତାପରେ ଖରାଦିନ ଛୁଟି ଏଇଟା, ସେ ସମୟରେ ପିଲାମାନଙ୍କୁ ଆମେ ଏଇ ଟ୍ରେନିଂ ଏଥର ମଧ୍ୟ ଦେଲୁ ଯେ କାମ ଶିଖ, ଘର ପରମ୍ପରା ସେବା ଇଏ ଆମ ଅନ୍ତେ ସେମାନେ ମଧ୍ୟ କାମଟା କରି। ଧର ଆଜି ଘର ଆମର କିଛି କ'ଣ ଅସୁବିଧା ହେଲା, ସେମାନେ ଥିଲେ ତ ଘଣ୍ଟେ 2 ଘଣ୍ଟା।
ତୁଲେଇ ଦେବେ। ଏଇ ଜିନିଷଟା ଆମେ ଏଠି ମହାପ୍ରଭୁ ସେବାରେ ତାଙ୍କୁ ଜଏନ୍ କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଇଏ ହଉଛି ପରମ୍ପରା, ସେ ପରମ୍ପରାକୁ ବଜେଇ ରଖିଛନ୍ତି। ପ୍ରଥମେ ଜେଜେବାପା, ପ୍ରଥମେ ବାବା ଆଜ୍ଞା ଆପଣ, ତାପରେ ପୁଅ, ଏବେ ଆପଣଙ୍କ ନାତି ଆସୁଛନ୍ତି ପୁଣି ହେଲା ଖୋଦେଇ କାର୍ଯ୍ୟରେ। କଣ କହିବେ?
ତ ମୁଁ ଅଧିକ କିଛି କହିବିନି, କିନ୍ତୁ ଯାହା ଅଛି ସେଇ ନିୟମରେ ଆମେ ମାନେ ଚଳୁଛୁ। କାହିଁକି ଆମେମାନେ ବି ଦିନେ ପିଲା ପିଲା ହେଇଥିଲୁ, ଆମେ ବି ବାବାଙ୍କ ସାଙ୍ଗରେ ଆସିଥିଲୁ। ସେତେବେଳେ ଆମେ ରଥ କାମ କଲା ଟାଇମରେ ସେ ଯୁଗ ଗଲାଣି, ମାନେ 70-60 ବର୍ଷ ତଳ କଥା କହୁଛି ମୁଁ। ବୁଝିଲେ ତ? ରଥ କାମ କରିବା ଆସେ, ଗୋଟେ ହାତୀ ଆସିକି ଏଠି ଠିଆ ହୁଅନ୍ତି, ଧାନ ଖାଆନ୍ତି ଏବଂ ନଡ଼ିଆ ଖାଇକିରି ଯାଆନ୍ତି। ମୋତେ ଦେଖିବାକୁ ଭାରି ଖୁସି ଲାଗେ। ନାହିଁ, ଯେତେବେଳେ ପିଲା ସମୟ ହାତୀ ଦେଖିବାର, ହାତୀ ଆଇଲା, ହାତୀ ଆଇଲା, ଗୋଟେ ଭାରି ମଜା ଲାଗେ। ମୁଁ କାମ ପାଖରୁ ପଳିଯାଏ ହାତୀ ଦେଖିବାକୁ। ବାବା ଆମର ଗାଳିମନ୍ଦ କରନ୍ତି, ପୁରୀ ଭାଷା ଗାଳିମନ୍ଦ ୟା ଦେହରେ କହିବା କଥା ନୁହଁ। ବାବା ଗାଳିମନ୍ଦ କରନ୍ତି, "ହରେ, ତୁ ଆସିକି କାମ କରିବାକୁ ଆଇଛୁ ନା ହାତୀ ଦେଖିବାକୁ ଆଇଛୁ?" ଏଇଭଳି ଦୃଶ୍ୟରେ ଆମେ ପିଲାଦିନରୁ ବାପା ସାଙ୍ଗରେ ଆସିକି କାମ କରିଛୁ। ପିଲାମାନେ ଆସିବାର ଗୋଟେ କାରଣ ଅଛି ଯେ କି ପିଲାମାନେ ଯଦି ନ ଆସିବେ, ଏ ବିଭିନ୍ନ ପ୍ରକାର କାମ ଜାଣିପାରିବେନି। ଆମେ ଖାଲି କାଠ କାମ କରୁଛୁ ବୋଲେ ତା ମାନେ କିଛି ନାହିଁ। ଆମର ହାତୀ ଦାନ୍ତଠୁ, କାଠଠୁ, ପଥରଠୁ, ସିମେଣ୍ଟଠୁ, ପେଣ୍ଟିଂଠୁ, ହାତୀ ଦାନ୍ତ ଉପରେ ଆମେ ବିଭିନ୍ନ ପ୍ରକାର ସାଜ ଏବଂ ଦୁର୍ଗା ପୂଜା, ମାଟି ପୂଜା, ଏସବୁ ବିଭିନ୍ନ ପ୍ରକାର ଆମେ କାମ କରୁଛୁ। କାହିଁକି ନା ରୂପକାର ଆମେ ସବୁ ପୁରା ରୂପ କାମ କଲେ ଆମକୁ କୁହାଯିବ ରୂପକାର। ସେଥିପାଇଁ ପିଲାମାନେ ଯଦି ଆସିବେ, ଯେମିତି ସ୍କୁଲରେ ଯାଇକିରି ଆଗ ଅ ଆ ହ୍ରସ୍ୱ ଦୀର୍ଘ ପଢ଼ୁଛନ୍ତି, ସେମିତି ଏଠି ଆସିକିରି ହାତୁଡ଼ା ନିହାଣ ମାଡ଼ ଅଭ୍ୟାସଟା ତାଙ୍କର ଆଗ ଆସିଯିବ। ସେ ହାତୁଡ଼ା ମାଡ଼ଟା ଯଦି ଠିକ୍ ଆସିଯିବ, ତାଙ୍କର ବାଲାନ୍ସ ଆସ୍ତେ ଆସ୍ତେ ଠିକ୍ ଭାବରେ ଆସିଯିବ। ସେ ପ୍ରଭୁଙ୍କ ଦୟାରୁ ଆମେମାନେ ଆସିକି ଏଠି କାମ ଶିଖିଛୁ। ଏଇଠୁ ପ୍ରଭୁ ଆଶୀର୍ବାଦ ଦେଇଛନ୍ତି। ଏମିତି ପିଲାମାନଙ୍କୁ ବି ପ୍ରଭୁ ଆଶୀର୍ବାଦ ଦଉଥିବେ। ଏମିତି ଯୁଗ ଯୁଗ ହେଇକିରି କାମ ଚାଲିଥିବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ 70 ବର୍ଷ ତଳେ ଯେତେବେଳେ ଆସିଥିଲେ ଏହି ରଥ ନିର୍ମାଣ, ରଥ ଖଳାକୁ ରଥ ନିର୍ମାଣ କାର୍ଯ୍ୟରେ ବାବାଙ୍କ ସହିତ ଯେତେବେଳେ ଆସିଥିଲେ, ସେତେବେଳେ ରଥ ଖଳାଠି ହାତୀ ଦୁଇଟି ଆସନ୍ତି, ବାବାଙ୍କ ସହିତ କାମ ଶିଖିବାକୁ ଆସନ୍ତି ଏବଂ ହାତୀ ମଧ୍ୟ ଦେଖିଥାନ୍ତି। ଏବେ ପିଢି ପରେ ପିଢି, ତାଙ୍କ ପୁଅ ଆସିଲେ, ଏବେ ତାଙ୍କ ପୁଅ ଆସୁଛନ୍ତି। ଏବେ କହିବାକୁ ଗଲେ ତିନିଟା ପିଢି କାମ କରୁଛନ୍ତି। ଜେଜେବାପା, ଏବେ ତାଙ୍କ ପୁଅ ଏବଂ ତାଙ୍କ ପୁଅ, ତିନିଟା ପିଢି ଏଠି କାମ କରୁଛନ୍ତି। ପୁଣି ଯଦି ଶ୍ୱାସ ନିଶ୍ୱାସ ଥିବ, ପୁଣି ଆର ବର୍ଷକୁ ଆସି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.